ବନ୍ୟାରେ ଉବୁଟୁବୁ ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକର ତଳିଆ ଅଞ୍ଚଳ। ମାଳଦା, ଷୋଳମପୁର, ରହଣିଆ, ନପଙ୍ଗ ସମେତ ବହୁ ପଞ୍ଚାୟତରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ରହଣିଆ ପଞ୍ଚାୟତ ଦେଉଳପଦି ଗାଁରେ ବନ୍ୟା ଘେରରେ ଫସି ରହିଥିବା କିଛି ପରିବାରର 30ରୁ ଅଧିକ ଗ୍ରାମବାସୀଙ୍କୁ ଉଦ୍ଧାର କରିବା ପାଇଁ ଭଣ୍ଡାରୀପୋଖରୀ ଦମକଳ ବାହିନୀ ପହଞ୍ଚିଛି। ଅନ୍ୟପଟେ ଧାମନଗର ଦୋବଠାରେ ବନ୍ୟା ଜଳରେ ବୁଡ଼ିଲା ଯାତ୍ରା ପେଣ୍ଡାଲ।
ଜନିତ ବର୍ଷାରେ ବୈତରଣୀ ନଦୀର ବର୍ତ୍ତମାନ ଜଳଧାରା ବଢ଼ିବାକୁ ଲାଗିଛି, ଗାଁମାନଙ୍କରେ ପାଣି ପଶିବାକୁ ଲାଗିଛି। ବର୍ତ୍ତମାନ ଭଣ୍ଡାରୀପୋଖରୀ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ଆମେ ବୁଲି ଦେଖୁଥିଲୁ ଯେ ଲୋକମାନେ କେମିତି ପାଣି ଭିତରେ ରହିଛନ୍ତି, ତଳିଆ ଅଞ୍ଚଳରେ ଯେଉଁମାନେ ରହିଛନ୍ତି। ଯେ କ'ଣ କହିବେ, କେମିତି କାଲି ରାତିରେ ଯେଉଁ ବନ୍ୟା ଆସିବା ପରେ କେମିତି କ'ଣ ରହିଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବହୁତ ଅସୁବିଧାରେ ଅଛୁ। ପାଣି ଘେର ଭିତରେ ତ ସମସ୍ତେ ଅଛନ୍ତି। ଯାହା ହଉ, ବର୍ତ୍ତମାନ ଏଇ ଓଡ୍ରାଫ୍ ଟିମ୍ ଆସି ପହଞ୍ଚିଛି। ପହଞ୍ଚିକି କ'ଣ ଯାଇଛନ୍ତି ନବରଙ୍ଗପୁର ଦେଉଳପତି ରେସ୍କ୍ୟୁ କରିବା ପାଇଁ। ଦେଖାଯାଉ। ଆଉ କିଛି ଲୋକ ବି ବହୁତ, ମାନେ ବହୁତ ଲୋକ ଫସି ରହିଛନ୍ତି। 80%, 70% ଲୋକ ଏ ଗାଁରେ ଫସି ରହିଛନ୍ତି।
ଯେ କ'ଣ କହିବେ ଯେ କେତେଟା ଭଳିଆ ଏବେ ଯେଉଁ ଆଖପାଖ ଗାଁ ରହିଛି, କେତେଟା ଭଳିଆ ଗାଁ ପାଣି ଘେରବନ୍ଦୀ ଭିତରେ ରହିଛନ୍ତି?
ଏଠି 17-18ଟା ଗାଁ ପାଣି ଘେରରେ ରହିଛି। ଆଉ 17-18ଟା ଗାଁ ଭିତରେ ରହଣିଆ ରହିଛି, ଦେଉଳପଦି, ନୌରମପୁର, ମେଣ୍ଢାଗଡ଼ିଆ ଆଉ ରାଣୀଗଡ଼ିଆ, ମାଳଦା, ଏସବୁ ରହିଛି ସବୁ ଏଠି।
ଯେ ପ୍ରତ୍ୟେକ ବର୍ଷ ବନ୍ୟା ଆସେ ଏବଂ ଆପଣ ବନ୍ୟାକୁ ବି ମଧ୍ୟ ମୁକାବିଲା କରନ୍ତି। ଏଥର ଯେଉଁ ବନ୍ୟା ଆସିଛି, କ'ଣ କେମିତି ସ୍ଥିତି ରହିଛି, କେମିତି କ'ଣ ଲୋକମାନେ ଅସୁବିଧାରେ ରହୁଛନ୍ତି?
6-7ଟା ପଞ୍ଚାୟତର ଲୋକ ଏଇ ଜଳବନ୍ଦୀ ଭିତରେ ରହିଛନ୍ତି। ଆଉ ତା ଭିତରେ ବହୁତ ଗାଁ, ବହୁତ ଲୋକ ଭିତରେ ରହିଛନ୍ତି। ଏବେ ଓଡ୍ରାଫ୍ ଟିମ୍ ଆସି ପହଞ୍ଚିଲା ରହଣିଆ ପଞ୍ଚାୟତ ଅଫିସ୍ ପାଖରେ। ଓଡ୍ରାଫ୍ ଟିମ୍ ଯାଇଛନ୍ତି। ସେ ନୌରଙ୍ଗପୁର ଦେଉଳପତି ଗ୍ରାମରେ କିଛି ଲୋକ ଫସିକି ରହିଛନ୍ତି। ଯେହେତୁ ସେମାନଙ୍କ ପାଖରେ କିଛି ପ୍ରଶାସନର ଖାଦ୍ୟ, ଶୁଖିଲା ଖାଦ୍ୟ କି ଭଲ ମନ୍ଦ ତାଙ୍କ ପାଖରେ ପହଞ୍ଚି ପାରୁନି, ସେଥିପାଇଁ ଓଡ୍ରାଫ୍ ଟିମ୍ ଆସିକି ଯାଇଛନ୍ତି। ସରପଞ୍ଚ ପ୍ରତିନିଧିମାନେ ଯାଇଛନ୍ତି, ଯାଇକି ତାଙ୍କୁ କ'ଣ କେମିତି ବ୍ୟବସ୍ଥା କରିବେ, ଶୁଖିଲା ଖାଦ୍ୟ କିଛି ନେଇକି ଯାଇଛନ୍ତି। ଚାଷ ଜମି ତ ଆପଣମାନେ ଦେଖୁଥିବେ, ଟୋଟାଲ ଚାଷ ଜମି ଆମର ବୁଡ଼ିକି ରହିଛି। ଯାହା ଲୋକ ଏତେ ଖଟି କରିଥିଲେ, ତଳି ଫଳି ପକେଇଥିଲେ, ତଳି ଫଳି ସବୁ ନଷ୍ଟ ହେଇଗଲା, ବିଲବାଡ଼ି ସବୁ ଗଲା।
ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ନେଇକି ଗାଁ ଭିତରେ ରହିଛନ୍ତି, ଯେଉଁ ପାଣି ଘେର ଭିତରେ ରହିଛନ୍ତି, କେମିତି ରାତିରୁ ଏପର୍ଯ୍ୟନ୍ତ କେମିତି ରହିଛନ୍ତି?
ପାଣି ତ ଚାରିପିଠି, ଘର ପାଖରେ ପାଣି, ଆଉ ସେ ପିଲା ଛୁଆଙ୍କୁ ନେଇ ରହିଛୁ। ଗୋରୁ ଗାଈ ସେମିତି ଆଣିକିରି ଘରେ ପାଖରେ ବାନ୍ଧିଛୁ। ଆଉ ଚାଷ ଜମି ତ ସବୁ ଗଲା, ଆଉ ସବୁ ପାଣିରେ ବୁଡ଼ିଗଲା। ଯେଉଁ ତଳି ପଡ଼ିଥିଲା ସବୁ, ସେ ତଳି ବି ସବୁ ନଷ୍ଟ ହେଇଗଲା।
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଯାହା ଦେଖିବାକୁ ଗଲେ ଭଣ୍ଡାରୀ ପୋଖରୀ ଯେଉଁ ତଳିଆର ଅଞ୍ଚଳ ରହିଛି, ନିଶ୍ଚିତ ଭାବରେ ପାଣି ଜମା ରହିଛି ଏବଂ ତାହାକୁ ବର୍ତ୍ତମାନ ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦମକଳ ବାହିନୀ ଆସି ପହଞ୍ଚିଛି। ଯେଉଁ ଦେଉଳପଦି ଗାଁରେ ଯେଉଁ 2-3 ପରିବାର ଯେଉଁ ଅଛନ୍ତି, 20ରୁ 30 ଲୋକ ଅଛନ୍ତି, ଆସିପାରୁନାହାନ୍ତି, ସେମାନଙ୍କୁ ଦମକଳ ବାହିନୀ ବୋଟ୍ ସାହାଯ୍ୟରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭଦ୍ରକ ଭଣ୍ଡାରୀ ପୋଖରୀରୁ ଚିନ୍ମୟ ମାଝୀ, ନନ୍ଦିଘୋଷ ଟିଭି।